ତ ବର୍ତ୍ତମାନ ମୁଁ ଥିଲି ମୟୂରଭଞ୍ଜ ସାଇଡ଼୍ରେ ଭୀମକୁଣ୍ଡ ୱାଟରଫଲ୍ରେ। ଚାଲନ୍ତୁ ଆମେ ସେପଟେ ଯିବା। ଦେଖନ୍ତୁ, ସେପଟେ ଗୋଟେ ୱାଚିଂ ଟାୱାର ହେଇଛି। ସେପଟେ ହେଉଛି କେଉଁଝର ଲାଇନ୍ଟା। ତ ସେପଟେ କେଉଁଝର ଭୀମକୁଣ୍ଡ ୱାଟରଫଲ୍ଟା ଦୁଇପଟ ସାଇଡ଼୍ରେ ଆସୁଛି, ଗୋଟେ ପଟ ଫାଳ ମୟୂରଭଞ୍ଜରେ, ଗୋଟେ ପଟ ଫାଳ କେଉଁଝରରେ। ସେଇଟା ବର୍ଡ଼ରରେ ଅବସ୍ଥିତ। ଚାଲନ୍ତୁ ଯିବା, ଆମେ ସେପଟେ ଯିବା କେଉଁଝର ଲାଇନ୍ରେ। ସେପଟେ କେଉଁଝର ଭୀମକୁଣ୍ଡ ୱାଟରଫଲ୍ରେ ଗୋଟେ ୱାଚିଂ ଟାୱାର ହେଇଛି, ତ ଟିକେ ଭିଜିଟ୍ କରିବା, ଘରକୁ ବ୍ୟାକ୍ କରିବା। ଚାଲନ୍ତୁ। ତ ମୁଁ ଏବେ ମୟୂରଭଞ୍ଜ ସାଇଡ଼୍ରେ ଥିଲି, ମୟୂରଭଞ୍ଜ ସାଇଡ଼୍ ଭୀମକୁଣ୍ଡରେ। ତ ଆମେ ଏଇଠୁ ଏବେ ଯିବା କେଉଁଝର ସାଇଡ଼୍ ଭୀମକୁଣ୍ଡକୁ। ଚାଲନ୍ତୁ। ତ ଦେଖନ୍ତୁ ଆଗରେ ଗେଟ୍ଟା, ଆଉ ଏପଟ ୱେରେ ଆମେ ଯିବା। ସେପଟେ ଗୋଟେ ବ୍ରିଜ୍ ଅଛି, ବ୍ରିଜ୍ଟା ପାର କଲା ମାତ୍ରକେ ହେଇଯିବ କେଉଁଝର। ଆଉ ସେପଟେ ଆମେ କେଉଁଝର ଭୀମକୁଣ୍ଡ ବୁଲି ଦେଖିବା। ତ ଯଦି ଆପଣମାନେ ଆସୁଛନ୍ତି ଭୀମକୁଣ୍ଡ, କନଫ୍ୟୁଜ୍ ହେଉଛନ୍ତି କେଉଁଝର ମୟୂରଭଞ୍ଜ ଭିତରେ, ତ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେବି, ତ ଆପଣମାନେ ଗୁଗୁଲ୍ ମ୍ୟାପ୍ରେ ଆରାମରେ ଆସିପାରିବେ। ଏପଟେ ଲେଫ୍ଟ ସାଇଡ଼୍ରେ କ'ଣ ଗୋଟେ ମନ୍ଦିର ଅଛି। ତ ଏଇଟା ହେଉଛି ୱାଟରଫଲ୍ଟା। ଦେଖନ୍ତୁ, ଏଇ ବ୍ରିଜ୍ଟା ପାର କଲେ ଆମେ ହେଇଯିବା କେଉଁଝରରେ, ସେପଟଟା ମୟୂରଭଞ୍ଜ। ଦେଖନ୍ତୁ, ସେପଟେ ଦେଖାଯାଉଛି ୱାଚିଂ ଟାୱାରଟା। ଏପଟେ ଆମେ ମୟୂରଭଞ୍ଜ, ଏପଟେ କେଉଁଝର, ଦୁଇପଟ ସାଇଡ଼୍ରେ ଭୀମକୁଣ୍ଡ ୱାଟରଫଲ୍ ଦୁଇପଟେ ଅଛି। ଆଉ ସେପଟେ ଦେଖନ୍ତୁ, ସେପଟ ସାଇଡ଼୍ରେ ଆମେ ଥିଲେ, ଆମେ ଏପଟ ସାଇଡ଼୍କି ଏବେ ଯିବା। ସେପଟେ ଗୋଟେ ବହୁତ ବଢ଼ିଆ ୱାଚିଂ ଟାୱାର ଅଛି ଏବେ। ଦେଖନ୍ତୁ, ଏପଟେ ପାଣି ସବୁ ଥ୍ରୋ ହେଉଛି। କେତେ ପଇସା ଏଣ୍ଟ୍ରି କି? ଆଉ ଦୁଇଟା କରିଦେଲ। ପଛରେ ଆସୁଛୁ। ଏଇଠୁ ଆକ୍ଚୁଆଲି ଗେଟ୍ରେ ଏଣ୍ଟ୍ରି ହେଲା 20 ରୁପିଜ୍ ବାଇକ୍ରେ, କାର୍ ପିଛା ବୋଧେ ଅଧିକ ଲାଗୁଥିବ। ଏପଟେ ଦେଖନ୍ତୁ ପାର୍କିଂ ପ୍ଲେସ୍ଟା, ତ ଏପଟେ ଆପଣ ଗାଡ଼ି ପାର୍କ କରିପାରିବେ। ଚାଲନ୍ତୁ ଆମେ ଏପଟେ ଗାଡ଼ି ପାର୍କ କରିବା, ଭିତରେ ଏଣ୍ଟ୍ରି କରିବା। Welcome to Bhimkund watch tower. ତ ସେଇପଟେ ୱାଚିଂ ଟାୱାରଟା ଅଛି। ଆଉ ଏପଟେ ଯେତେ ସବୁ ଦେଖନ୍ତୁ ପ୍ଲେସ୍ ସବୁ, ଏପଟେ ଭୀମଙ୍କର ଗୋଟେ ପ୍ରତିମୂର୍ତ୍ତି ଅଛି। ଚାଲନ୍ତୁ। Hello friends, welcome back to my channel any another blog. ତ ବର୍ତ୍ତମାନ ମୁଁ ଅଛି କେଉଁଝର ଜିଲ୍ଲାର ଭୀମକୁଣ୍ଡ ୱାଟରଫଲ୍ରେ। ତ ଆମେ ସେପଟେ ଥିଲେ, ଏବେ ମୟୂରଭଞ୍ଜ ଜିଲ୍ଲାରେ ଯାଉଛୁ ଯେଉଁଟା। ତ ଆକ୍ଚୁଆଲି ଭୀମକୁଣ୍ଡଟା ଦୁଇପଟ ସାଇଡ଼୍ରେ ଯାଉଛି, ବର୍ଡ଼ରରେ ଅଛି, ସେପଟଟା ମୟୂରଭଞ୍ଜ, ଏପଟା କେଉଁଝର। ତ ଚାଲନ୍ତୁ, ଏପଟେ ଦେଖନ୍ତୁ ୱାଟରଫଲ୍ ଭୀମକୁଣ୍ଡ ୱାଚିଂ ଟାୱାରଟା ଅଛି, ବହୁତ ବଢ଼ିଆ ୱାଚିଂ ଟାୱାରଟେ। ଏପଟେ ସବୁ ମେନସନ୍ କରାହେଇଛି watch tower Bhimkund, district Keonjhar, details project. ତ ଏପଟେ ଟିକେଟ୍ କାଉଣ୍ଟର ଅଛି। ଓ ଏପଟେ ଦେଖନ୍ତୁ ଟଏଲେଟ୍ ସବୁ ଅଛି ଲେଡ଼ିଜ୍ ଓ ଜେଣ୍ଟସ୍ ପାଇଁକା, ବହୁତ ବଢ଼ିଆ ସବୁ ସୁବିଧା ଅଛି। ଏପଟେ ଦେଖନ୍ତୁ ଗେଟ୍ଟା, ଏବାରେ ଆମେ ଏଣ୍ଟ୍ରି କରିବା। ତ ଟିକେଟ୍ ଏପଟେ ଲେଫ୍ଟ ସାଇଡ଼୍ ରହୁଛି, ଜଣକା 10 ଟଙ୍କା ଲେଖା। ଦେଖନ୍ତୁ ଏଇଟା ଗେଟ୍ଟା ହେଇଛି ନା। ଆଉ ଏପଟେ ଦେଖନ୍ତୁ ୱାଚିଂ ଟାୱାରଟା ହେଇଛି, ବହୁତ ବଢ଼ିଆ। ଚାଲ, ଆଉ ଏପଟେ ୱାଟରଫଲ୍ ଥ୍ରୋ ହେଉଛି, ଆଉ ସେପଟେ ବେଶୀ ଥ୍ରୋ ହେଉଛି। ଏପଟେ ତ କାହିଁ ସେମିତି ଜଣାପଡ଼ୁନି, ସାଉଣ୍ଡ ବି ନାହିଁ। ଆଉ ସେପଟେ ଲେଫ୍ଟ ସାଇଡ଼୍ରେ ଭୀମଙ୍କର ଗୋଟେ ପ୍ରତିମୂର୍ତ୍ତି ଅଛି, ତ ଯିବା ଆମେ ସେପଟକୁ। ଆଗ ଚାଲନ୍ତୁ ଏପଟେ ୱାଚିଂ ଟାୱାର ବୁଲିକି ଆସିବା। ଆଉ ଦେଖନ୍ତୁ ଏଇଟା ହେଉଛି ୱାଚିଂ ହଲ୍, ଏଇପଟେ ଆମେ ଏଣ୍ଟ୍ରି କରିବା। ବାପରେ, କେମିତି ହେଇଛି ଦେଖନ୍ତୁ ପ୍ଲେସ୍ଟା। ଏପଟେ ସିଟିଂ ପାଇଁକା ବହୁତ ସାରା ବେଞ୍ଚ ପଡ଼ିଛି, ସିମେଣ୍ଟରେ କରାଯାଇଛି। ଏପଟେ ଦେଖନ୍ତୁ କେମିତି। ତ ସେପଟେ ୱାଚିଂ ଟାୱାରଟା ସେଇଠି। ତ ଦେଖନ୍ତୁ କେମିତି ୱାଚିଂ ଟାୱାରଟା ଦେଖାଯାଉଛି। ତ ସେ ୱାଚିଂ ଟାୱାର ଛିଡ଼ା ହେଇକି ଟୋଟାଲ୍ ଭୀମକୁଣ୍ଡ ୱାଟରଫଲ୍ଟାକୁ ୱାଚ୍ କରିପାରିବେ। ଦେଖନ୍ତୁ ଏପଟେ ପାଣି ସେତେ ଫ୍ଲୋ ନାହିଁ, ସେପଟେ ଆମେ ଦେଖିଲେ ବହୁତ ସାରା ପାଣି ଫ୍ଲୋ ହେଉଥିଲା, ସେଇପଟେ ପାଣି ସବୁ ଗଳି ଯାଉଛି।
ଟାୱାର ଉପରକୁ ଯିବା। ସେପଟେ ୱାଚିଂ ଟାୱାରଟା ଟୋଟାଲ୍ ଉପରକୁ ଯିବା ଆମେ। ଚାଲନ୍ତୁ ଦେଖିବା, ବୁଲି ଦେଖିବା ୱାଚିଂ ଟାୱାରଟା କେମିତି ଲାଗୁଛି। ଦେଖନ୍ତୁ, ଏପଟ ଚାରିପଟେ ବି ଛିଡ଼ା ହେଇକି ଆପଣମାନେ ୱାଚିଂର ମଜା ନେଇପାରିବେ ୱାଟରଫଲ୍ର। ଏତେ ବି ପାଣି ଏପଟେ ଥ୍ରୋ ହେଉନି, ସେପଟେ ବହୁତ ଜୋରସେ ହେଉଥିଲା। ଏପଟେ ଗୋଟେ ଭ୍ୟୁ ପଏଣ୍ଟ ଅଛି, ଯେଉଁଟାକି ଆପଣମାନେ ଠିଆ ହେଇକି ଦେଖିପାରିବେ। ଆଉ ଏପଟେ ଚାଲନ୍ତୁ ଯିବା ଉପରକୁ, ଟୋଟାଲ୍ ୱାଚିଂ ଟାୱାର ଉପରକୁ ଯିବା। ଏପଟେ ସିଡ଼ି ହେଇଛି ଦେଖନ୍ତୁ, ଆଉ ଏପଟେ ଚଢ଼ିକି ଯିବାକୁ ପଡ଼ିବ। ପ୍ରତି ସିଡ଼ିର ଏଣ୍ଡରେ ଗୋଟେ ଗୋଟେ ପ୍ଲେସ୍ ହେଇଛି, ଆପଣମାନେ ଛିଡ଼ା ହେଇକି ଦେଖିପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ୱେଲ୍ଡିଂ କରାହେଇଛି, ଯେମିତି ଖସିବନି, ଭି ସେପ୍ର। ଆଉ ଏଇପଟେ ଆମେ ଆସିଥିଲେ, ଦେଖନ୍ତୁ, ଏଇ ଯେଉଁ ରୋଡ଼ଟା ହେଇଛି, ଏପଟେ ଆମେ ଏବେ ଆସିଲେ। ଏପଟେ ଚାରିପଟେ ବୁଲିପାରିବେ। ପୁଣି ଉପରକୁ ଆହୁରି ଗୋଟେ ରାଉଣ୍ଡରେ ଅଛି, ତ ଯେମିତି ଥ୍ରୀ ଫ୍ଲୋର୍ ଟାଇପ୍ର କରାହେଇଛି। ଦେଖନ୍ତୁ, ସେପଟେ ବି ଗୋଟେ ଭ୍ୟୁ ପଏଣ୍ଟ ଅଛି। ଏଇଟା ହେଉଛି ଲାଷ୍ଟ ଭ୍ୟୁ ପଏଣ୍ଟ, ଯେଉଁଠି ଛିଡ଼ା ହେଇକି ଆପଣମାନେ ଟୋଟାଲ ଭୀମକୁଣ୍ଡର ୱାଟରଫଲ୍ର ଭ୍ୟୁ ନେଇପାରିବେ। ଦେଖନ୍ତୁ, ଆଉ ଏପଟେ ଛିଡ଼ା ହେଲେ ସେପଟେ ମୟୂରଭଞ୍ଜ ପଟ ଭୀମକୁଣ୍ଡ ସାଇଡ଼୍ଟା ବି ଦେଖାଯାଉଛି, ଆପଣ ଦେଖିପାରିବେ। ଦେଖନ୍ତୁ, ପାଣି ଥ୍ରୋ ହେଉଛି ସେଠି। ଦେଖନ୍ତୁ, ପ୍ଲେସ୍ଟା କେମିତି ଦେଖାଯାଉଛି ନା। ଦେଖନ୍ତୁ, ପାଣି କେମିତି ଥ୍ରୋ ହେଉଛି। ଦେଖନ୍ତୁ, ପ୍ଲେସ୍ଟା କେମିତି ଦେଖାଯାଉଛି ନା। ତ କେୟାରଫୁଲି ଆପଣମାନେ ଆସିବେ, ଦେଖିବେ ଏଇଠି ମୋବାଇଲ ଫୋବାଇଲ ଗ୍ୟାଜେଟ୍ ଯାହା ଆଣୁଛନ୍ତି ଯେମିତି ପଡ଼ି ନଯାଏ। ଟୋଟାଲ୍ ପଡ଼ିବ ମାନେ ଯାଇକି ପାଣିରେ ହିଁ ପଡ଼ିବ, ଆଉ ପାଇବେନି। ତ ଆପଣମାନେ କେୟାରଫୁଲି ବୁଲନ୍ତୁ। ତ ଗୋଟେ କଥା କହିବି, ଯଦି ଆପଣମାନେ ଏଠିକି ୱାଚିଂ ଟାୱାର ଉପରକୁ ବୁଲିବାକୁ ପାଇଁ ଆସୁଛନ୍ତି, ତ ମୋବାଇଲ ଆଉ ଗ୍ୟାଜେଟ୍ ସେଲ୍ଫି ଆଉ ଫଟୋ ନେବା ପାଇଁ ୟୁଜ୍ କରୁଛନ୍ତି, ତ କେୟାରଫୁଲି ୟୁଜ୍ କରନ୍ତୁ। କାହିଁକିନା ଏଇଠୁ ଦେଖନ୍ତୁ, ଯଦି ପଡ଼ିଲା ଆଉ ମିଳିବନି, କାହିଁକିନା ଟୋଟାଲି ଯାଇକି ପାଣିରେ ପଡ଼ିବ, ପଥର ଭିତରେ, ସେଟା ନଷ୍ଟ ଗୁଣ୍ଡ ହେଇଯିବ, ତାପରେ ପାଣିରେ ବି ଭିଜିଯିବ, ଆଉ ମିଳିବନି ଟୋଟାଲ୍। ତ ଟିକେ କେୟାରଫୁଲି ୟୁଜ୍ କରିବେ। ଦେଖନ୍ତୁ, ଏପଟେ ଟୋଟାଲ୍ ପାହାଡ଼ଟା ଏମିତି ଦେଖାଯାଉଛି ନା, ସିନେମାଟିକ୍। ଦେଖନ୍ତୁ କେମିତି ଦେଖାଯାଉଛି ଦେଖନ୍ତୁ। ଆଉ ଏଇପଟେ ଏବେ ଆମେ ଏଣ୍ଟ୍ରି କଲେ, ଏପଟ ସାଇଡ଼୍ରେ ଦେଖନ୍ତୁ ରୋଡ଼ଟା କେମିତି ହେଇଛି।
How can they be new, Mama? How can they make this?
ସେପଟୁ ଆମେ ଏବେ ଆସିଲେ। ଆଉ ଏପଟ ସାଇଡ଼୍ରେ ନା ଟୋଟାଲ୍ ଭୀମଙ୍କର ଗୋଟେ ପ୍ରତିମୂର୍ତ୍ତି ଅଛି। ଚାଲନ୍ତୁ ଯିବା ସେପଟେ, ଆମେ ଦେଖିବା ଭୀମଙ୍କ ପ୍ରତିମୂର୍ତ୍ତି। ଲେଫ୍ଟ ସାଇଡ଼୍ ଅଛି, ଗଛ ଅଛି, ଦେଖାଯାଉନି, ଆମେ ସେପଟେ ଯିବା ଚାଲନ୍ତୁ। ତ ଏବେ ବର୍ତ୍ତମାନ ଆମେ ୱାଚିଂ ଟାୱାର ବୁଲି ସାରିଲେ। ତ ସେପଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଭୀମଙ୍କର ପ୍ରତିମୂର୍ତ୍ତି ଗୋଟେ ଅଛି। ଚାଲନ୍ତୁ ଯିବା, ସେଠି ଦେଖିବା, ଘରକୁ ବ୍ୟାକ୍ କରିବା। ତ ଆମେ ସେପଟେ ଥିଲେ, ଏପଟେ ଦେଖନ୍ତୁ ଭୀମଙ୍କର ଗୋଟେ ପ୍ରତିମୂର୍ତ୍ତି ଅଛି। ଗଦା ଧରିକି ଛିଡ଼ା ହେଇଛନ୍ତି, ଏମିତି ହାତ କରିକି ଷ୍ଟାଚ୍ୟୁ ଟାଇପ୍ର, ଟୋଟାଲ୍ ହାତ ଏମିତି କରିଛନ୍ତି।
ଜୋତା ମନା କ'ଣ ପାଇଁ?
ଦେଖନ୍ତୁ, ଏପଟ ସାଇଡ଼୍ ବ୍ୟାକ୍ ସାଇଡ଼୍ରେ ଦେଖାଯାଉଛି ଭୀମଙ୍କର ପ୍ରତିମୂର୍ତ୍ତିଟା କେତେ ବଡ଼ ଦେଖାଯାଉଛି ନା।
ଏଇଟା ହେଉଛି ପରିସର ଗେଟ୍।
ଏପଟ ସାଇଡ଼୍ରୁ ଦେଖିବା, ଦେଖନ୍ତୁ, ୱାଓ, ବହୁତ ବଡ଼ ଦେଖାଯାଉଛି ନା। ଇଏ ହେଉଛି ଭୀମଙ୍କର ପ୍ରତିମୂର୍ତ୍ତି, ଯେଉଁଟାକି ଭୀମକୁଣ୍ଡ ପାଖରେ ଅଛି। ଆଉ ଏପଟେ ମନ୍ଦିର ଅଛି ବୋଧେ, ଛୋଟ ମନ୍ଦିର ଗୋଟେ, ବନ୍ଦ ହେଇଯାଇଛି, କେହି ନାହାନ୍ତି। ଆଉ ଏପଟେ ତ ୱାଟରଫଲ୍ଟା ଯେମିତି ଆମେ ଦେଖିକି ଆସିଲୁ ୱାଚିଂ ଟାୱାରରୁ, ସେପଟେ ଲୋକ ସବୁ ବୁଲୁଛନ୍ତି। ଦେଖନ୍ତୁ, ବାଲି ବି କିଛି ଅଛି ସେପଟେ। ଆକ୍ଚୁଆଲି ଖାଲି ପଥର ଥିଲା ମୟୂରଭଞ୍ଜ ସାଇଡ଼୍ରେ, ଏପଟେ ଦେଖନ୍ତୁ ଖାଲି ବାଲି ଗୁଡ଼ା ଅଛି, ଲୋକ ସବୁ ବୁଲି ଯାଉଛନ୍ତି ସେପଟେ। ଆଉ ସେପଟେ ୱାଟରଫଲ୍ ପାଖକୁ ଯାଇପାରିବେ। ଆମେ ଚାଲନ୍ତୁ, ଆମେ ଏବେ ଘରକୁ ବ୍ୟାକ୍ କରିବା ଏଇଠୁ। ତ ଆପଣମାନେ ଯଦି ଏ ଜାଗାକୁ ଭିଜିଟ୍ କରିବାକୁ ଚାହୁଁଛନ୍ତି, କନଫ୍ୟୁଜ୍ ହେଉଛନ୍ତି ଯେଉଁଟାକି ମୟୂରଭଞ୍ଜ ଆଉ କେନ୍ଦୁଝର କେଉଁ ପଟେ ଆସୁଛି, ତ ଆମ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଗୁଗଲ୍ ମ୍ୟାପ୍ ସାହାଯ୍ୟରେ ଆପଣ ଆସିପାରିବେ। ଚାଲନ୍ତୁ, ଏ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମ ଫଲୋ କରିପାରିବେ। ପୁଣି ଦେଖା ଆପଣଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you.